ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କଲେଜ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି 30ତମ ନିରାକାରପୁର ସର୍ବ ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ପପୁଲାର ଫୁଟବଲ କ୍ଲବ ଢେଙ୍କାନାଳ ସହିତ ଯୁବ ଉତ୍କଳ କ୍ଲବ କଟକ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଯୁବ ଉତ୍କଳ କ୍ଲବ କଟକ ଚାମ୍ପିୟନ ହୋଇଥିବା ବେଳେ ପପୁଲାର ଫୁଟବଲ କ୍ଲବ ଢେଙ୍କାନାଳ ଦଳ ରନର୍ସ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ଅତିଥି ଭାବରେ ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନ ପାତ୍ର, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖୋର୍ଦ୍ଧା ରାମଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନିରାକାରପୁର ଶାଖା ସଂଘ କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ନିରାକାରପୁର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହିତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆମର ପ୍ରାୟ 10ଟି ଟିମ୍ ଭାଗ ନେଇଛି। ନିରାକାରପୁରରେ ସର୍ବଭାରତୀୟ ଫୁଟବଲ ଟିମ୍ ବା ଟୁର୍ଣ୍ଣାମେଣ୍ଟଟି ଆମେ 9 ତାରିଖରୁ ଆରମ୍ଭ କରିଥିଲୁ। ଆଜି ହେଉଛି ତାର ଉଦ୍ଯାପନୀ ଉତ୍ସବ। ଏ ଉଦ୍ଯାପନୀ ଉତ୍ସବରେ ସାରା ଭାରତବର୍ଷର, ଓଡ଼ିଶାର ଚାରୋଟି ଦଳ ଏବଂ ଓଡ଼ିଶା ବାହାରୁ ଛଅଟି ଦଳ, ବିଶାଖାପାଟଣା, କଲିକତା, ଖଡ଼ଗପୁର, ଛତିଶଗଡ଼ ଏବଂ କଲିକତାର ଆଉ ଗୋଟେ ଟିମ୍, ବିହାର, ଏଇଭଳି ଟିମ୍ ସବୁ ଆସି ଖେଳିଛନ୍ତି। ଆଜି ହେଉଛି ଫାଇନାଲ ମ୍ୟାଚ୍। ଏ ଫାଇନାଲ ମ୍ୟାଚ୍ରେ ବର୍ତ୍ତମାନ କଟକ ଏବଂ ଢେଙ୍କାନାଳ ମଧ୍ୟ ଚାଲିଛି। ଆମେ ନିରାକାରପୁର ଏଇଥିପାଇଁ ଏ ଖେଳ ଟିକେ ଚଲେଇଛୁ ବା କରିବାକୁ ଚାହୁଁଛୁ, ଆମ ଅଞ୍ଚଳର ଇଏ ଗୋଟେ ଗଣପର୍ବ। ଫ୍ରେଣ୍ଡସ୍ ଆଥଲେଟିକ୍ ଆସୋସିଏସନର ଆୟୋଜନରେ ଯେଉଁ ଖେଳଟି ହେଉଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମ ଅଞ୍ଚଳରୁ କିଛି ପିଲାମାନେ, ଯୁବକମାନେ ବାହାରନ୍ତୁ, ଖେଳାଳିମାନେ ବାହାରନ୍ତୁ, ସେମାନେ ମଧ୍ୟ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯାଇ ମଧ୍ୟ ଖେଳନ୍ତୁ। ସେଇଟା ହେଲେ ଏ ଯେଉଁ ବଣଫୁଲ ବଣରେ ଫୁଟି ମଉଳି ଯାଉଛି, ସେ ବଣ ଭିତରୁ କିଛି ପ୍ରତିଭାମାନଙ୍କୁ ବାହାର କରି ଆମେ କେମିତି ସୁଯୋଗ ଦେବା, ଆମେ କେମିତି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ କେମିତି ସୁଯୋଗ ଦେବା, ଦେଲେ ସେମାନେ କେମିତି ଖେଳରେ ସୁଯୋଗ ପାଇବେ। ଏବଂ ଫୁଟବଲ ଖେଳକୁ ଯେଉଁ ଆସ୍ତେ ଆସ୍ତେ ଲୋକଙ୍କର ଆଗ୍ରହ କମୁଛି, କ୍ରିକେଟ ପାଇଁ ଯେଉଁ ଆଗ୍ରହ ବଢ଼ିଛି, ସେ ଜିନିଷକୁ ପଛରେ ପକେଇ ଫୁଟବଲ ଏମିତି ଏକ ଖେଳ, ଯେଉଁ ଖେଳରେ ମୁଁ ନିଜେ ଗୋଟେ ଷ୍ଟେଟ୍ ପ୍ଲେୟାର ଥିଲି।
ବିଜେତା ଏବଂ ଉପବିଜେତାଙ୍କୁ କଣ ରଖିଛନ୍ତି?
ଆମେ ବିଜେତାମାନଙ୍କ ପାଇଁ ରଖିଛୁ, ୱିନର୍ସ ଟ୍ରଫି ରଖିଛୁ, ରନର୍ସ ଟ୍ରଫି ରଖିଛୁ ଏବଂ ସେଥିପାଇଁ କିଛି ଆର୍ଥିକ ରାଶି ମଧ୍ୟ ରଖିଛୁ।
ସହିତ ସଂଯୁକ୍ତ ହୋଇଛନ୍ତି, ସେମାନଙ୍କୁ ସାଧୁବାଦ ଦେଉଛୁ। ଖେଳିବାରେ ହାର ଜିତ ବିଶେଷ ଗୁରୁତ୍ୱ ରଖେ ନା, ଅଂଶଗ୍ରହଣ ଗୁରୁତ୍ୱ ରଖେ। ଏହି ଚେତନାକୁ ଅଙ୍ଗୀକାର କରି ପପୁଲାର କ୍ଲବ ଢେଙ୍କାନାଳର ଏହି ବନ୍ଧୁମାନେ ଚମତ୍କାର ଏବଂ ନିଖୁଣ ଖେଳ ପ୍ରଦର୍ଶନ କରି ଆଜି ମଧ୍ୟ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସେମାନେ ଅଛନ୍ତି। ଆମେ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆବେଶରେ କରନ୍ତୁ କଟକର ବନ୍ଧୁମାନଙ୍କୁ।
Sponsored by veteran captain Bharat Pradhan. Sponsored by veteran captain Bharat Pradhan.